ଗୋପାଳପୁର ବେଳାଭୂମି ମହୋତ୍ସବର ଚତୁର୍ଥ ଦିନରେ ବହୁ ପର୍ଯ୍ୟଟକ ଆସିଥିବା ପରିଲକ୍ଷିତ ହୋଇଛି। ଚତୁର୍ଥ ଦିନରେ ପ୍ରାୟ 4 ଲକ୍ଷ ଲୋକେ ଆସିଥିବା ଦେଖାଦେଇଥିଲା। ଏହାକୁ ସୁଚାରୁ ରୂପେ ପରିଚାଳନା ନିମନ୍ତେ ପୋଲିସ ଓ ପ୍ରଶାସନ ତତ୍ପର ଥିବା ଦେଖାଦେଇଛି। ବେଳାଭୂମି ମହୋତ୍ସବର ସବୁଠାରୁ ଆକର୍ଷକ ଥିଲେ ବଲିଉଡର ସୁନାମଧନ୍ୟ ସଙ୍ଗୀତଜ୍ଞ ଅରମାନ ମଲ୍ଲିକ। ତାଙ୍କ ଗୀତରେ ଦର୍ଶକମାନେ ବିଭୋର ହୋଇ ଗୀତର ତାଳେ ତାଳେ ନାଚ କରୁଥିବା ଦେଖାଦେଇଥିଲା ଏବଂ ମଞ୍ଚରେ ସ୍ଥାନୀୟ ଲୋକକଳା ସହ ନୃତ୍ୟ ସଙ୍ଗୀତକୁ ମନଭରି ଉପଭୋଗ କରିଥିଲେ ଲକ୍ଷାଧିକ ଦର୍ଶକ। ଦୀର୍ଘ 2 ବର୍ଷ ପରେ ଏହି ମହୋତ୍ସବକୁ ଚଳିତ ବର୍ଷ ପ୍ରଶାସନ ଓ ପୋଲିସ ସହଯୋଗରେ ନିଆରା ଢଙ୍ଗରେ ପାଳନ ହୋଇଥିବା ଦେଖାଦେଇଛି। ତେଣୁ ଆୟୋଜକଙ୍କୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ମେୟର ସଂଘମିତ୍ରା ଦଳେଇ, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ପ୍ରମୁଖ ମଞ୍ଚାସୀନ ଥିଲେ।
सब ठीक। जय माँ तारा तारिणी। शुरू करने से पहले क्यों ये मेरा पहला बार है यहाँ पे परफॉर्म करना। उड़ीसा तो आया हूँ मैं पहले, लेकिन गोपालपुर पहली बार आया हूँ। बहुत ही सुंदर जगह है, बहुत सारा प्यार है। अभी आते वक्त मैंने जब इतने सारे लोगों को देखा, इतना सारा प्यार मिला, इतना सपोर्ट मिला। मैं बस चाहता हूँ कि परफॉर्मेंस अमेजिंग रहे और लोगों को मज़ा आए कॉन्सर्ट में। एंड मैं आज मेरे बैंड के साथ आया हूँ, बहुत खुश हूँ एंड होपफुली अमेजिंग कॉन्सर्ट रहे यहाँ पे। सब जो फैंस है, सब जो यहाँ पे आए हैं, सब उड़ीसा के जो वासी है, मैं बस यही कहना चाहता हूँ, आपके प्यार के लिए मैं बहुत मतलब ग्रेटफुल हूँ, बहुत ब्लेस्ड हूँ कि आपका इतना लव मिलता है, इतना सपोर्ट मिलता है। और मैं चाहता हूँ कि हर साल मैं उड़ीसा आते रहूँ आप लोगों के लिए और आप लोगों के लिए गाऊँ और परफॉर्म करूँ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।